ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆଚ୍ଛା।
କଶ୍ୟପ ଋଷିଙ୍କର ଦୁଇ ଆଉ ପୁଅ ହେ ଜାଣ, ଆଉ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ବୋଲି ବାବୁ ଦେଲି କହିଣ। ଆରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଏ ଦୁଇ ଜଣ, ଦେଖ କଶ୍ୟପ ଋଷିଙ୍କ ପୁତ୍ର ଦେଲି କହିଣ। ହିରଣ୍ୟାକ୍ଷ ବାବୁ ବଡ଼ ଭାଇ ଜାଣ, ହିରଣ୍ୟକଶ୍ୟପ ସାନ ଭାଇ ଜାଣ। ହିରଣ୍ୟାକ୍ଷ ବ୍ରହ୍ମାଙ୍କୁ ତପସ୍ୟା କଲା, ବ୍ରହ୍ମାଙ୍କ ଠାରୁ ପୁଣି ବର ପାଇଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜାଣ, ବାହୁ ବଳରେ ସେ ତ ଜିଣିଲା ଜାଣ। ଦେବତା ମାନଙ୍କୁ ହଇରାଣ କରିଲା, ଦେବତା ମାନଙ୍କୁ ହଇରାଣ କରିଲା। ସ୍ୱର୍ଗରେ ଦେବତାକୁ ରଖାଇ ନଦେଲା। ଦେବତା ମାନେ ପୁଣି ଏକାଠି ହେଲେ, ପ୍ରଭୁଙ୍କ ପାଖେ ଆସି ଗୁହାରି କଲେ, ପ୍ରଭୁଙ୍କ ପାଖେ ଆସି ଗୁହାରି କଲେ। ରଖ ରଖ ପ୍ରଭୁ ଆହେ ନାରାୟଣ, ବିପାତ କରୁଛି ହିରଣ୍ୟାକ୍ଷ ହେ ଶୁଣ। ସେତେବେଳେ ଭଗବାନ ପୁଣି ବିଚାର କଲେ, କେଉଁ ରୂପକୁ ଧରିଲେ ମରିବ ବୋଇଲେ। ହିରଣ୍ୟାକ୍ଷ ତ ପୁଣି ବର ପାଇଛି, ରାତ୍ରରେ ବାବୁ ଦେଖ ମରିବ ନାହିଁ, ରାକ୍ଷସ ହସ୍ତରେ ହେ ମରିବ ନାହିଁ, ଦେବତା ହାତରେ ତ ମରିବ ନାହିଁ, ରାକ୍ଷସ ହସ୍ତରେ ତ ମରିବ ନାହିଁ, ଜଳରେ ସେ ତ ଦେଖ ବୁଡ଼ିବ ନାହିଁ, ଅଗ୍ନିରେ ଦେଖ ବାବୁ ପୋଡ଼ିବ ନାହିଁ। ଏପରି ହିରଣ୍ୟାକ୍ଷ ପୁଣି ବର ପାଇଛି, ଏପରି ହିରଣ୍ୟାକ୍ଷ ପୁଣି ବର ପାଇଛି। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଜାତ ହେବ, ଆରେ ପଶ୍ଚିମରେ ଜାତ ହେବାର ଯେତଳ ଦେଖିବ, ହିରଣ୍ୟାକ୍ଷର ମରଣ ତ ହୋଇବ। ହିରଣ୍ୟାକ୍ଷ ବାବୁ ବର ପାଇଥିଲା, ଏକଥା ପୁଣି ପ୍ରଭୁ ବିଚାର କଲେ, କେଉଁ ରୂପକୁ ଧରି ମାରିବି ଓଇଲେ। ହେଲେ ହିରଣ୍ୟାକ୍ଷ ତ ବର ପାଇଥିଲା, ବ୍ରହ୍ମାଙ୍କ ଠାରୁ ସେ କିପରି ବର ପାଇଥିଲା ସେ ବିଷୟରେ ଟିକେ କହିବା। ହଁ, ଆରେ ଭୁଲାଇଲେ ଭୁଲିବ କି? ହଁ, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
ସତ୍ୟ ଯୁଗରେ ଅସୁର ହିରଣ୍ୟାକ୍ଷ ନାମ ତାର। ଆଜ୍ଞା, ସତ୍ୟ ଯୁଗରେ ଅସୁର ହିରଣ୍ୟାକ୍ଷ ନାମ ତାର। ଆଉ ବ୍ରହ୍ମାଙ୍କୁ ସେ ଜିଣ ସେଉ ଏମନ୍ତ ବର ପାଇଛି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ହେଲେ ହିରଣ୍ୟାକ୍ଷ ବର ପାଇଥିଲା, ସେ କେମିତି ବର ପାଇଥିଲା? ଆଜ୍ଞା, ନୋହିଥିବ ଦିବାରାତ୍ର ସୁରଖିବା ନରହସ୍ତ, ଆଜ୍ଞା ନୋହିଥିବ ଦିବାରାତ୍ର ସୁରଖିବା ନରହସ୍ତ, ନ ମରିବି କଦାଚିତେ, ନ ମରିବି କଦାଚିତେ, ଏମନ୍ତ ବୋଲି ମାଗିଛି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ଆଜ୍ଞା, ତେଣୁ କରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଆଜ୍ଞା, ତେଣୁ କରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଦେଖ, ଭୟ ପାଇ ଦୈତ୍ୟ ଗଲା ପାତାଳ ପୁରେ ପଶିଲା। ଶୁକର ରୂପେ ଶ୍ରୀ ହରି, ଶୁକର ରୂପେ ଶ୍ରୀ ହରି ପାତାଳ ପୁରେ ପ୍ରବେଶି।
ଭୁଲାଇଲେ ଭୁଲିବ କି?
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
ଆଜ୍ଞା, ଦୈତ୍ୟ ସଙ୍ଗେ କଲେ ରଣ। ଭଗବାନ ଯେତେବେଳେ ଶୁକର ରୂପକୁ ଧାରଣ କଲେ, ପାତାଳପୁରରେ ଯାଇକରି ପ୍ରବେଶିଲେ। ପାତାଳପୁରରେ ଯେତେବେଳେ ଭଗବାନ ଯାଇକରି ପହଞ୍ଚିଛନ୍ତି, ଏ ଶୁକର ରୂପୀ ଭଗବାନ ପାତାଳପୁରରେ ପ୍ରବେଶିଲେ, ଏ ରାକ୍ଷସ ମଧ୍ୟ ପାତାଳପୁରରେ ଯାଇକରି ପହଞ୍ଚି ଯାଇଛନ୍ତି ଆଜ୍ଞା। ତେଣୁକରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଦେଖ, ଭୟ ପାଇ ଦୈତ୍ୟ ଗଲା ପାତାଳପୁରେ ବସିଲା। ଶୁକର ରୂପେ ଶ୍ରୀ ହରି ପାତାଳପୁରେ ପ୍ରବେଶି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ତେଣୁକରି ଆଜ୍ଞା, ହିରଣ୍ୟାକ୍ଷର ଆଉ ଭଗବାନଙ୍କର ପାତାଳପୁରରେ ଯୁଦ୍ଧ ଚାଲିଲା। ଏ ଯୁଦ୍ଧରେ ଯେତେବେଳେ ହିରଣ୍ୟାକ୍ଷ ବଧ ହଉନି, ଭଗବାନ ବିଚାର କଲେ ରାକ୍ଷସ କାହିଁକି ମରୁନି? ନା, ରାକ୍ଷସ ବର ପାଇଛି ଯେ ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଜାତ ହବାରେ ଦେଖିଲେ ସେ ରାକ୍ଷସ ମରିବ, ନହେଲେ ସେ ମରିବ ନାହିଁ। ତା ମା ମୁହଁରୁ ମଧ୍ୟ ସେ ବର ପାଇଥିଲା। କଣ ବର ପାଇଥିଲା ଯେ ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ନିଶ ଉଠିଛି ଦାଢି ଉଠିଛି ହେଲେ ଟୋକା କ୍ଷୀର ଛାଡ଼ିନି। ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି। ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ନିଶ ଉଠିଛି ଦାଢି ଉଠିଛି ହେଲେ ଟୋକା କ୍ଷୀର
କ୍ଷୀର ଛାଡୁନି।
ତା ମା କହିଛି, ଏ ପୁଅ, ଯୋଉଦିନ ତୁ ମୋ କ୍ଷୀର ଛାଡ଼ିଦେଲୁ ସେଦିନ ତୋର ମରଣ ହେଇଯିବ।
ଚାଞ୍ଚି ପାଇଁ
ତେଣୁକରି ଆଜ୍ଞା, ହିରଣ୍ୟାକ୍ଷ ତା ମାର କ୍ଷୀର ଖାଉଥିଲା ବୁଢା ହେଲା ପର୍ଯ୍ୟନ୍ତ। ନିଶ ଦାଢି ଉଠିଲାନି, ନିଶ ଦାଢି ପାଚିଗଲାଣି, ହେଲେ ମଧ୍ୟ ତା ମାର କ୍ଷୀର ଖାଉଥିଲା ହିରଣ୍ୟାକ୍ଷ। ଯୋଉଦିନ ଭଗବାନଙ୍କ ସହିତ ଯୁଦ୍ଧ କରିଛି, ପାତାଳପୁରରେ ଯାଇକି ପ୍ରବେଶ ହେଇଛି, ସେତେବେଳେ ଭଗବାନ ବରାହ ରୂପକୁ ଧାରଣ କରି ସେ ମଧ୍ୟ ପାତାଳପୁରରେ ପ୍ରବେଶ ହେଇଛନ୍ତି। ସେ ପାତାଳପୁରକୁ ଯିବା ଦିନ ସେ ମାର କ୍ଷୀର ଛାଡି ଦେଇଛି।
ଛାଡି ଦେଇଛି।
ମା କ୍ଷୀର ସେଦିନ ସିଏ ଖାଇନି।
ଛାଡି ଦେଇଛି।
ଇଏ ଗୋଟେ ଗଲା ଦେଖନ୍ତୁ। କିନ୍ତୁ ସିଏ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ କଣ ନା ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଜାତ ହେଲେ ମରିବି। ତେଣୁକରି ସେଦିନ ମା କ୍ଷୀର ମଧ୍ୟ ଛାଡି ଦେଇଛି, ମାର କ୍ଷୀର ଖାଇନି, ଭଗବାନଙ୍କ ସହିତ ଯୁଦ୍ଧ କରୁଛି। ପ୍ରଭୁ ବିଚାର କଲେ ଇଏ କାହିଁକି ମରୁନି, ଇଏ କଣ ପାଇଁ ମରୁନି ବିଚାର କଲେ। ହେଲେ ଇଏ ବର ପାଇଛି ଯେ ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଜାତ ହେଲେ ହିଁ ମରିବ। ଭଗବାନ ଯୁଦ୍ଧ କରୁଛନ୍ତି, ଇଏ ମରିବାର ନାହିଁ। ସେତେବେଳେ ଭଗବାନ କଣ କଲେ ଆଜ୍ଞା? ଦନ୍ତାଗ୍ରେ ଧରଣୀ ଧରି ମୁଖ ଦେଲେ ବକ୍ର କରି, ଆଜ୍ଞା ଦନ୍ତାଗ୍ରେ ଧରଣୀ ଧରି ମୁଖ ଦେଲେ ବକ୍ର କରି, ଓଲଟିଲା ଦିଗ ଚାରି, ଓଲଟିଲା ଦିଗ ଚାରି, ପଶ୍ଚିମେ ସୂର୍ଯ୍ୟ ଉଇଛି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ଆଜ୍ଞା, ହେଲେ ଯେତେବେଳେ ହିରଣ୍ୟାକ୍ଷ ମରିଗଲା, ତାର ସାନ ଭାଇ ଥିଲା କିଏ ନା ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ବିଚାର କଲା ଯେ ମୋ ଭାଇ କି କପଟି ନାରାୟଣ ମାରିଛି, ମୋ ଭାଇ କି କପଟି ନାରାୟଣ ମାରିଛି, ମୁଁ ତାର ପ୍ରତିଶୋଧ ନେବି, ମୁଁ ସେ କପଟି ନାରାୟଣକୁ ମାରିବି।
ମାରିଛି। ନେବି। ମାରିବି।
ଇଏ ମଧ୍ୟ ଗଲା ବ୍ରହ୍ମାଙ୍କୁ ତପସ୍ୟା କଲା।
କଲେ।
କିଏ? ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ବନସ୍ତକୁ ଯାଉଛି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଇଆଡ଼େ ଆସ, ତମେ ଟିକେ କୟାଧୁ ହେଇଯିବ। ହେଲେ ହିରଣ୍ୟକଶ୍ୟପର ସ୍ତ୍ରୀ ହଉଛି କିଏ ନା କୟାଧୁ।
କୟାଧୁ।
ହିରଣ୍ୟକଶ୍ୟପର ସ୍ତ୍ରୀ ହଉଛି କୟାଧୁ। କୟାଧୁକୁ ଯାଇ ହିରଣ୍ୟକଶ୍ୟପ ତୁ ଟିକେ ହବୁ।
ହଁ।
ଇଏ ହିରଣ୍ୟକଶ୍ୟପ ଯାଇ କୟାଧୁକୁ କହୁଛି, ମାନେ ଆମେ ନାଟକରେ ପ୍ରହ୍ଲାଦ ନାଟକରେ ଆମେ ଯାହାକୁ କହୁଛନ୍ତି ନୀଳାବତୀ।
ନୀଳାବତୀ।
ନୀଳାବତୀ ବୋଲି ତାଙ୍କ ନାଁଟା କାଣ ହେଲା? ତାଙ୍କର ନାଁ ପ୍ରକୃତ ନାଁ ହଉଛି କଣ ଆଜ୍ଞା? ହରିବଂଶରେ ଲେଖା ଅଛି ୟାଙ୍କର ପ୍ରକୃତ ନାଁ ହଉଛି କଣ ନା, ଭାଗବତରେ ଲେଖା ଅଛି କୟାଧୁ, କିନ୍ତୁ ଆକୁ ଆମେ ନୀଳାବତୀ ବୋଲିକି କାହିଁକି କହିଲେ?
କାହିଁକି?
ଏ ଯୋଉ ନାଟକରେ ଯୋଉ ପୁରାଣ ଯାହା ଲେଖିଛନ୍ତି, ନାଟକର ବହିଟା କିଏ ଲେଖିଛନ୍ତି ନା?
କିଏ ସେ?
ଜଳନ୍ଧର ରାଜା ଲେଖିଥିଲେ, ଜଳନ୍ଧର ଭଣନ୍ତି। ତାଙ୍କ ଭାର୍ଯ୍ୟା ନାଁ ହଉଛି ନୀଳାବତୀ। ତାଙ୍କ ଭାର୍ଯ୍ୟାର ନାଁଟା ରଖିଦେଇଥିଲେ ନୀଳାବତୀ ବୋଲିକିରି।
କହିଦବ।
ହେଲେ ଲକ୍ଷ୍ୟ କରନ୍ତୁ, ଆଜି ଏଇ ଯୋଉ ହିରଣ୍ୟକଶ୍ୟପ କୟାଧୁକୁ ଯାଇକିରି କହୁଛି, କୟାଧୁ ମୁଁ ଯାଉଛି,
ଯାଉଛି, ହଁ, ମୁଁ ତପସ୍ୟା କରିବାକୁ,
ମୋ ଭାଇ ହିରଣ୍ୟାକ୍ଷକୁ ବଧ କରିଛି କପଟି ନାରାୟଣ, ତେଣୁକରି ମୁଁ ବ୍ରହ୍ମାଙ୍କ ପାଖକୁ ଯିବି, ତପସ୍ୟା କରିବି, ନିଘୋର ଅରଣ୍ୟରେ ରହି ମୁଁ ବ୍ରହ୍ମାଙ୍କୁ ତପସ୍ୟା କରିବି, ବର ପ୍ରାପ୍ୟ ହେବି, ପୁଣି ମୁଁ ଘରକୁ ଫେରିବି, ମୁଁ ଯାଉଛି।
କରିବି, ଆସିବି, ଯାଉଛି କୟାଧୁ।
ସ୍ତ୍ରୀଙ୍କ ଠାରୁ ସ୍ତ୍ରୀଙ୍କୁ କହିକିରି ଏ ହିରଣ୍ୟକଶ୍ୟପ କଣ କରୁଛନ୍ତି? ଘରୁ ବାହାରୁଛନ୍ତି। ଆରେ ଯେତେବେଳେ ହିରଣ୍ୟକଶ୍ୟପ ବନକୁ ଗମିଲେ, ବନରେ ଯାଇ ପୁଣି ତପସ୍ୟା କଲେ, ବନ ଭିତରେ ତପସ୍ୟା କରିବି ଏକରି ହିରଣ୍ୟକଶ୍ୟପ ଭାବିଛି। ସେତେବେଳେ ଦେବତା ମାନେ ବିଚାର କଲେ, ଆରେ ଦେବତା ମାନେ ପୁଣି ବିଚାର କରିଲେ, ହିରଣ୍ୟକଶ୍ୟପ ଯଦି ତପସ୍ୟା କରିବ ବ୍ରହ୍ମାଙ୍କ ଠାରୁ ପୁଣି ବର ପାଇବ, ସେ ଯଦି ଦେଖ ବର ପାଇ ନ ଯିବ, ଆରେ ସ୍ୱର୍ଗରେ କାହାକୁ ରଖାଇ ନ ତ ଦେବ, ସମସ୍ତଙ୍କୁ ହଇରାଣ ସେ କରିବ। ଦେବତା ମାନେ ପୁଣି ଭାଳେଣି କଲେ, ଦେବତା ମାନେ ଭାଳେଣି କରିଲେ, ସଭା କରି ସ୍ୱର୍ଗରେ ବିଚାର କଲେ, ତାର ତପସ୍ୟାକୁ ରେ ଭାଙ୍ଗିବା ଯାଇ, ତାର ତପସ୍ୟାକୁ ହେ ଭାଙ୍ଗିବା ଯାଇ, କିଏ ତ ଭାଙ୍ଗିବାକୁ ଯିବ ହେ ତହିଁ। ଗୁରୁ ବୃହସ୍ପତିଙ୍କୁ ହେ କହିଲେ ଜାଣ, ଶୁଆ ରୂପକୁ ତୁମେ କର ଧାରଣ, ଶୁଆ ରୂପକୁ ତୁମେ ଧାରଣ କରିବ, ତାର ତପସ୍ୟାଟାକୁ ଭାଙ୍ଗି ନ ଦେବ। ଆରେ ଗୁରୁ ବୃହସ୍ପତି ପୁଣି ଦେଖ ବିଚାର କଲେ, ତା ପାଖକୁ କିଏ ହେ ଯିବ ବୋଇଲେ, କଳିଟାକୁ ତାର ମୋଡ଼ିଦେବ ଭାବିଲେ। ବୃହସ୍ପତି ପୁଣି ତ ଡରି ନ ଗଲେ, ଯିବା ନା ଯିବି ନାହିଁ ବୋଲି ତ ମନା କରିଲେ। ସବୁ ଦେବତା ମାନେ ଏକାଠି ହେଲେ, ଶୁଆ ରୂପକୁ ଧାରଣ କର ବୋଇଲେ। ଯେଉଁ ବୃକ୍ଷ ମୂଳରେ ବସିବ ଯାଇ, ତପସ୍ୟା ସେ ତ ଏବେ କରିବା ପାଇଁ, ବୃକ୍ଷ ଡାଳରେ ଯାଇ ବସିବ ଜାଣ, ନାରାୟଣ ନାମକୁ ମୁଖେ ଧରିବ ଜାଣ। ଏକଥା ଦେବତା ମାନେ ଭାଳେଣି କଲେ, ଆଉ ଏକଥା ଦେବତା ମାନେ ଭାଳେଣି କଲେ, ବୃହସ୍ପତିକୁ ପୁଣି ପଠାଇ ଦେଲେ। ଗୁରୁ ବୃହସ୍ପତି କଣ ହେଲେ? ଗୋଟେ ଶୁଆ ରୂପକୁ ଧାରଣ କଲେ। ଏ ହିରଣ୍ୟକଶ୍ୟପ ତା ଭାର୍ଯ୍ୟାକୁ କହିଛି, ମୋ ରାଜ୍ୟରେ ଯିଏ ହରିନାମ ଧରିବ, ଯିଏ ନାରାୟଣ ନାମ ଧରିବ, ତା ମୁଣ୍ଡଟାକୁ ମୁଁ କାଟିଦେବି।
କାଟିଦେବି,
ମୋ ରାଜ୍ୟରେ କେହି ମଧ୍ୟ ନାରାୟଣକୁ ଆଉ ଜପିବନି।
ନାହିଁ।
ସେ ନାରାୟଣ ମୋ ଭାଇକି ମାରିଛି, ତାକୁ ମୁଁ ମାରିବା ପାଇଁ ମୁଁ ଏବେ ତପସ୍ୟା କରିବାକୁ ଯାଉଛି।
ମାରିଛି,
ବ୍ରହ୍ମାଙ୍କ ଠାରୁ ବର ପାଇବି, ସେ କପଟି ନାରାୟଣକୁ ମୁଁ ମାରିବି।
ମାରିବି,
ଏପରି କହି ପୁଣି ଚଳି ଯାଇଛି, ଏପରି କହି ବାବୁ ଚଳି ଯାଇଛି, ବନସ୍ତ ମଧ୍ୟରେ ପ୍ରବେଶ ହୋଇଛି, ବସିକି ବାବୁ ତପସ୍ୟା କରିବି ବୋଲି ମନେ ଭାବିଛି। ଆରେ ବୃକ୍ଷ ମୂଳେ ଯାଇ ଦେଖ ବସିଲା ଯାଇ, ବୃକ୍ଷର ମୂଳେ ଯାଇ ବସିଛି ଜାଣ। ସେତେବେଳେ ବୃହସ୍ପତି ଶୁଆ ରୂପ କରିଲେ ଧାରଣ। ଆରେ ଯୋ ଜାଗାକୁ ହିରଣ୍ୟକଶ୍ୟପ ହେ ଯାଇଛି ଶୁଣ, ବୃହସ୍ପତି ଶୁଆ ରୂପକୁ କଲେ ଧାରଣ, ମୁଣ୍ଡ ଉପରେ ଯାଇ ବସିଲେ ଜାଣ।
ବୃକ୍ଷ ଡାଳରେ ଯାଇ ବସିଲେ ଜାଣ। ହିରଣ୍ୟକଶ୍ୟପ ବିଚାର କରୁଛି, ଏଇଠି ବସି ତପସ୍ୟା କରିବି ଭାବିଛି। ବ୍ରହ୍ମଦେବକୁ ସେ ତ ଡାକିଲା ଜାଣ।
ଓ ବ୍ରହ୍ମ ଦେବାୟ ନମଃ, ଓ ବ୍ରହ୍ମ ଦେବାୟ ନମଃ।
ସେ ତପସ୍ୟା କରୁଛି କାହାକୁ ନା ବ୍ରହ୍ମାଙ୍କୁ ତପସ୍ୟା କରୁଛି।
ଓ
ସେଇ ସମୟରେ ବୃହସ୍ପତି ଗୋଟେ ଶୁଆ ରୂପକୁ ଧାରଣ କରି ବୃକ୍ଷ ଉପରେ ରହିକି ସେଇଠି ବୃହସ୍ପତି କଣ କରୁଛନ୍ତି ନା ନାରାୟଣ।
ଦେବାୟ ନମଃ। ଓ ଓ ବ୍ରହ୍ମ ଦେବାୟ ନମଃ।
ନାରାୟଣ।
କିଏରେ ମୂର୍ଖ ପାପିଷ୍ଠ, ମୁଁ ତପସ୍ୟା କଲା ସମୟରେ ମୋ ସମ୍ମୁଖରେ ତୁ ନାରାୟଣ ନାରାୟଣ ଜପୁଛୁ, ମୋ ସମ୍ମୁଖରେ ପଳିଆ, ଗଣ୍ଡୁ ମୁଣ୍ଡ ପିସ୍ କରିଦେବି।
ଆରେ ରାଗିଗଲା କଣ ନା ଏଇଠି ହିରଣ୍ୟକଶ୍ୟପ ରାଗିଗଲା। ଆରେ ମୁଁ ଏଇଠି ତପସ୍ୟା କରୁଛି।
ତପସ୍ୟା କରୁଛୁ।
ସେ ନାରାୟଣ ହଉଛି ମୋର ଶତ୍ରୁ।
ସେ ନାରାୟଣ ହଉଛି ମୋର ଶତ୍ରୁ। କିଏରେ ମୂର୍ଖ ପାପିଷ୍ଠ,
ମୋ କର୍ଣ୍ଣରେ କଣ ମୋ ଶତ୍ରୁର ନାଁକୁ ଧରୁଛୁ ମୋ ପାଖରେ?
ମୋ ଶତ୍ରୁର ନାମକୁ ଧରୁଛୁ, ମୋ ହାବୁଡ଼ରେ ପଡ଼ିଯା, କଳି ମୁଣ୍ଡ ପିସ୍ ପିସ୍ କରିଦେବି। ଚିହ୍ନିଛୁ ମତେ କିଏ ବୋଲି?
ଗଣ୍ଡି ମୁଣ୍ଡ ଏକାଠି କରିଦବୁ।
ଗଣ୍ଡି ମୁଣ୍ଡ ପିସ୍ ପିସ୍ କରିଦେବି।
ହିରଣ୍ୟକଶ୍ୟପ ରାଗିଗଲା, ହେ ଆସିବାର ଆଜି ବେଳାଟା ଭଲ ନାହିଁ ବୋଲା।
ଭଲ ନାହିଁ।
ଆରେ ସେ ଜାଗା ଛାଡି ପୁଣି ଚଳି ନ ଗଲା, ଅନ୍ୟ ଜାଗାରେ ଯାଇ ବିଚାର କଲା। ଏହି ବୃକ୍ଷ ମୂଳେ ଆଜି ରହିବି ଯାଇ, ତପସ୍ୟା ଏଇଠି ମୁହିଁ କରିବି ଯାଇ। ହିରଣ୍ୟକଶ୍ୟପ ହେ ବିଚାର କଲା, ବ୍ରହ୍ମ ନାମକୁ ଉଚ୍ଚାରଣ କରିଲା।
ଓ ବ୍ରହ୍ମ ଦେବାୟ ନମଃ, ଓ ବ୍ରହ୍ମ ଦେବାୟ ନମଃ।
ବୃହସ୍ପତି ଶୁଆ ରୂପକୁ ଧରିଣ ସେଇ ବୃକ୍ଷ ଉପରେ ଯାଇ ବସିଲେ ଜାଣ। ସେତେବେଳେ ବୃହସ୍ପତି ତ ବିଚାର କଲେ, ଏଇଠି ନାରାୟଣ ନାମ ଡାକିବି ବୋଇଲେ। ଆରେ ମୁଣ୍ଡ ଉପରେ ତାର ବସି ପଡ଼ିଗଲେ, ନାରାୟଣ ନାରାୟଣ ନାମ ଜପିଲେ।
ଓ ବ୍ରହ୍ମ ଦେବାୟ ନମଃ।
ନାରାୟଣ ନାରାୟଣ।
କିଏରେ ମୂର୍ଖ ପାପିଷ୍ଠ, ମୁଁ ତପସ୍ୟା କଲା ସମୟରେ ମୋ ତପସ୍ୟାକୁ ତୁ ଭଗ୍ନ କରୁଛୁ। ସିଏ ହଉଛି ମୋର ଶତ୍ରୁ, ମୋ ଶତ୍ରୁର ନାମ ଧରୁଛୁ, ମୋ ପାଖକୁ ପଳିଆ, ଗଣ୍ଡ ମୁଣ୍ଡ ପିସ୍ ପିସ୍ କରିଦେ ରେ ମୂର୍ଖ ପାପିଷ୍ଠ ଚଣ୍ଡାଳ।
ଆରେ ସେତେବେଳେ ହିରଣ୍ୟକଶ୍ୟପ ରାଗିଗଲା, ଯୋଉଠିକି ଗଲେ ମଧ୍ୟ ଆଜି ମୋର ତପସ୍ୟାଟା କଣ ଭଗ୍ନ ହେଇଯାଉଛି, ମୋର ଶତ୍ରୁର ନାଁକୁ କିଏ ସେଟା ଉଚ୍ଚାରଣ କରୁଛି?
ହେଇଯାଉଛି।
ମୋ ହାବୁଡ଼େ ଯଦି ପଡି ଯାଇଥାନ୍ତା ତା କଳିଲାକୁ ମୋଡ଼ି ଦେଇଥାନ୍ତା।
ମୋଡ଼ି ଦେଇତା, ଫିଙ୍ଗି ଦେବି।
ଏକଥା ହିରଣ୍ୟକଶ୍ୟପ ବିଚାର କଲେ, ଅନ୍ୟ ଜାଗାରେ ଯାଇ ତ ହାଜର ହେଲେ। ଆଉ ଗୋଟିଏ ଜାଗା ପୁଣି ଚଳି ନ ଗଲା, ଏଇଠି ବସି ତପସ୍ୟା କରିବି ଭାବିଲା। ଆରେ ସେତେବେଳେ ପୁଣି ଦେଖ, ସେତେବେଳେ ପ୍ରଭୁ ଦେଖ ବିଚାର କଲେ, ଗୁରୁ ବୃହସ୍ପତି ଦେଖ ବିଚାର କଲେ, ଶୁଆ ରୂପକୁ ଧାରଣ କରିଥିଲେ। ଯୋ ଜାଗାରେ ହିରଣ୍ୟକଶ୍ୟପ ପହଞ୍ଚିଗଲା, ସେଇଠି ଯାଇ ଶୁଆ ପୁଣି ବସି ପଡ଼ିଲା। ଯେତେବେଳେ ହିରଣ୍ୟକଶ୍ୟପ ଏଇଠି ଗଲା ଯେ ବିଚାର କଲା, ଏଇଠି ମୁଁ ଏଥର ପ୍ରଭୁଙ୍କ ନାମଟା ଧରିବି।
ଧରିବି।
ସେଇଠି ପୁଣି ସେ ନାମ ଡାକିଲା।
ଓ ବ୍ରହ୍ମ ଦେବାୟ ନମଃ, ଓ ବ୍ରହ୍ମ ଦେବାୟ ନମଃ।
ନାରାୟଣ ନାରାୟଣ। ଶୁଆ ଡାକୁଛି ବୃହସ୍ପତି ଯେ କି ଶୁଆ ରୂପକୁ ଧାରଣ କରିଛନ୍ତି, ନାରାୟଣ ନାରାୟଣ ନାମକୁ ଡାକୁଛନ୍ତି ଶୁଆ। ସେତେବେଳେ ହିରଣ୍ୟକଶ୍ୟପ ବିଚାର କରୁଛି, କିଏ ରେ ମୂର୍ଖ?
କିଏ ରେ ମୂର୍ଖ, ମୁଁ ତପସ୍ୟା କଲା ସମୟରେ ମୋ ଭଗବାନଙ୍କୁ ତୁ ନଷ୍ଟ କରୁଛୁ। ଠିକ ଆଜି କାହାର ମୁହଁ ଚାହିଁକିରି ଆସିଥିଲି ଯେ ମୋ ତପସ୍ୟା ଆଜି ହେଲାନି, ଭଗ୍ନ ହେଇଗଲା। ଯିବି, ଘରକୁ ଯିବି।
ଆସିବାର ବେଳାଟା ଆଜି ଖରାପ ଅଛି, ମୋ ତପସ୍ୟା ଆଜି ସିଦ୍ଧି ହବ ଘରକୁ ଫେରିଯିବି।
ନାହିଁ।
ହିରଣ୍ୟକଶ୍ୟପ ତ ବିଚ୍ଛାଦ ହେଲା, ମନଟାକୁ ଦେଖ ବାବୁ ଖରାପ କଲା। ଘରକୁ ପୁଣି ବାବୁ ଏ ଫେରି ଆସିଲା। ସେତେବେଳେ କୟାଧୂତ ଆସିଅଛନ୍ତି, ସ୍ୱାମୀ ଆସିବାର ସେ ଦେଖିଦେଲେ ଏଠି। ଆରେ ସେତେବେଳେ ପୁଣି କୟାଧୁକୁ ହିରଣ୍ୟକଶ୍ୟପ କହୁଛି, କବାଟ ଖୋଲ।
କବାଟ ଖୋଲ।
କୟାଧୁ କହୁଛନ୍ତି, କିଏ?
କିଏ ବା ତମେ ଏତେ ଅଧରାତିରେ ପଳେଇ ଆସିଛ?
କଣ ହେଲା ସ୍ୱାମୀ, ତମେ କେମିତି ଆସିଲ ସ୍ୱାମୀ? ଏବେ ତ ଯାଇଥିଲ, ତମର ତପସ୍ୟା କଣ ସଫଳ ହେଲା ନା ନାହିଁ? କୟାଧୁ ପଚାରିଲେ।
ସ୍ୱାମୀ, ତମେ ତ ଯାଇଥିଲ ତପସ୍ୟା କରିବାକୁ, ତମ ତପସ୍ୟାଟା ସଫଳ ହେଇଗଲା ନା ନାଇଁ?
ହେଇଗେ।
ମୁଁ ତପସ୍ୟା କରିବାକୁ ଯାଇଥିଲି ସତ।
ହଁ।
ଯେତେବେଳେ ମୁଁ ତପସ୍ୟା କଲା ସମୟରେ ଯିଏ କି ମୋ ଶତ୍ରୁ ସେ ନାରାୟଣ।
ହଁ। କିଏ ବା? ହଁ।
ମୋ ଭଗନକୁ, ମୋ ତପସ୍ୟାକୁ ନଷ୍ଟ କରିଦେଲା।
କିଏ ନାରାୟଣ?
ନାରାୟଣ।
ଆରେ କିଏ ନାରାୟଣ ନାମକୁ ଧାରଣ କରୁଛି? ସେ ନାରାୟଣ ନାରାୟଣ ନାମ ଶୁଣିବାରୁ ମୋର ମତିଭ୍ରମ ହେଇଯାଇଛି।
ହେଇଯାଇଛି।
ଆଉ ମୁଁ ତପସ୍ୟା କରିପାରିଲି ନାହିଁ କୟାଧୁ, ମୁଁ ଘରକୁ ଫେରି ଆସିଛି।
ସେଥିପାଇଁ ମୁଁ ଘରକୁ ଫେରି ଆସିଛି।
କିଏ ମୋ ସମ୍ମୁଖରେ ବସି, ମୋ ମୁଣ୍ଡ ଉପରେ ବସି କିଏ ଗୋଟେ ନାରାୟଣ ନାରାୟଣ ନାମକୁ ଧାରଣ ନାରାୟଣ ହଉଛି ମୋର ଶତ୍ରୁ।
ନାରାୟଣ କିରେ ଜପୁଛି। ଶତ୍ରୁ।
ହଁ।
ଆରେ କୟାଧୁ ଯେତେବେଳେ ପଚାରିଲେ ହିରଣ୍ୟକଶ୍ୟପକୁ, ଏ ହିରଣ୍ୟକଶ୍ୟପ ନିଜେ କହିଥିଲା ନା, ଯା ତୁଣ୍ଡରୁ ମୁଁ ନାରାୟଣ ନାମ ଶୁଣିବି ତା ମୁଣ୍ଡଟାକୁ କିନ୍ତୁ ଇଏ ନିଜେ କହିଲା ଯେ ନାରାୟଣ ନାରାୟଣ ଡାକୁଥିଲା ବୋଲି।
କାଟିଦେବି।
ଇଏ ଦେଖ, ଆ ତୁଣ୍ଡରୁ ଯେତେବେଳେ ନାରାୟଣ ନାରାୟଣ ନାମ ବାହାରିଲା, ହିରଣ୍ୟକଶ୍ୟପଙ୍କର ମୁହଁରୁ ଯେତେବେଳେ ନାରାୟଣ ନାମ ବାହାରିଛି, କୟାଧୁ ବିଚାର କଲା, ଆହା, ଆଜି କେତେ ଦିନରେ ମୋ ସ୍ୱାମୀଙ୍କର ତୁଣ୍ଡରୁ ନାରାୟଣ ନାମଟାକୁ ମୁଁ ଶୁଣିଲି।
ଆହା, ଶୁଣିଲି ବା।
ଯାହା ହଉ, ଭଲରେ ହଉ କି ମନ୍ଦରେ ହଉ, ମୋ ସ୍ୱାମୀଙ୍କର ଆଜି ତୁଣ୍ଡରୁ ମୁଁ ନାରାୟଣ ନାମକୁ ଶୁଣିଛି। ଯାହାହେଲେ ମୁଁ 108 ଥର ମୋ ସ୍ୱାମୀକୁ କେମିତି ହେଲେ ଘୋଷେଇ ଦେବି।
ହଁ।
ଆରେ ସେତେବେଳେ କୟାଧୁ କଣ କଲେ? ପୁଣି ଆଉ ଥରେ ବାରମ୍ବାର ପଚାରିଲେ,
ସ୍ୱାମୀ, ତମେ ଯୋଉ ଯାଇଥିଲ ତପସ୍ୟା କରିବାକୁ, ତମ ତପସ୍ୟାଟା ମନସ୍କାମନା ପୂର୍ଣ୍ଣ ହେଇଗଲା?
ତମ ମୁଣ୍ଡ ଫୁଣ୍ଡ କାମ ଦଉଛି ନା ନାଇଁ ହେ?
କଣ ହେଲା ହେ?
ଗୋଟେ ଥର ତମକୁ କହିଲି ପରା ହେ।
ତମେ କାହିଁକି ଏତେ ରାଗୁଛ ହେ?
ଆଉ ମୁଁ ତପସ୍ୟା କଲା ସମୟରେ ଯେ କି ମୋ ଶତ୍ରୁ ସେ ନାରାୟଣ, ନାରାୟଣ ନାରାୟଣ କରି ଜପିଲା, ମୋ ତପସ୍ୟାକୁ ସେ ଭଗ୍ନ କଲା।
ହଁ। ହଁ।
ଯେତି ମୋ ହାପୁଡ଼ରେ ପଡିଯାନ୍ତେ ନା, ଗଣ୍ଡି ମୁଣ୍ଡ ପିସ୍ ପିସ୍ କରିଦେତି।
ହଁ। କାହାକୁ ବା?
ପୁଣି ଆଉ ଥରେ ନାରାୟଣ ନାମ ଧରିଲା ହିରଣ୍ୟକଶ୍ୟପ ତୁଣ୍ଡରେ, ପୁଣି ଆଉ ଥରେ ନାରାୟଣ ନାମକୁ ଧରୁଛି। ସେତେବେଳେ କୟାଧୁ ବିଚାର କଲା ଯେ ଆଉ ଥରେ କି ମୋ ସ୍ୱାମୀରୁ ମୁହଁରୁ ଆଉ ଥରେ ନାରାୟଣ ନାମଟାକୁ ମୁଁ ଟିକେ ଶୁଣିବେ।
ଆହା,
ଆଉ ଥରେ ବିଚାର କଲା, ସ୍ୱାମୀ ତ ଆସିଛନ୍ତି ବନସ୍ତରୁ, ବିଚାର କଲା ମୋ ସ୍ୱାମୀ ଖାଇ ନଥିବ, ଏତେ ଦିନ ହେଲା ଯାଇଥିଲେ, ଖାଇନାହାନ୍ତି କି ପିଇନାହାନ୍ତି, ଚାଲ ଚାଲ ସ୍ୱାମୀ ଖାଇବ ଚାଲ।
ହେଇଠି ବା।
ହେଠି ଖାଇବାକୁ ପୁଣି ଦେଖ ବାଢି ଆଣିବି, ପାଣି ଢାଳୁଳା ନିଅ ବାବୁ ଦେଇ ନ ଦେଲା, ହାତ ଧୋଇକିରି ତୁମେ ଆସ ବୋଇଲା। ଆରେ ପାଣି ଢାଳ ବାବୁ ଯେତେବେଳେ ଦେଲା ସମୟ ଜାଣ, ସ୍ୱାମୀକି ପୁଣି ଆଉ ଥରେ ପଚାରୁଛି ଶୁଣ। ହେ ସ୍ୱାମୀ,
ହେ ସ୍ୱାମୀ, ତମେ ଯୋଉ ଯାଇଥିଲ ତପସ୍ୟା କରିବାକୁ, ତମେ ତପସ୍ୟା କରିବାର ତମର ମନସ୍କାମନା ପୂର୍ଣ୍ଣ ହେଇଗଲା?
ହଁ। ତମର ମୁଣ୍ଡ ଫୁଣ୍ଡ କଣ କାମ ଦଉଛି ନା ନାଇଁ ହେ?
କଣ ହେଲା ହେ?
ଆସିଲାଠୁ ସେଇଟା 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 ସେଇଟା, ଯ ଖାଇବାକୁ ବାଢିଅ।
ଖାଇବାକୁ ଆଣ, ମତେ ଭୋକ ହେଲାଣି।
ଖାଇବାକୁ ଆଣ, ମତେ ଭୋକ ହେଲାଣି। ଇଏ କୁଆଡେ ଆସିଲା?
ହେଲେ ଇଏ ବିଚାର କରୁଛି ଯେ ଏମିତି ଯାହାହେଲେ ମଧ୍ୟ 108 ଥର ମୁଁ ଘୋଷେଇ ଦେବି।
ଘୋଷେଇ ଦେବି।
ନାରାୟଣ ନାରାୟଣ ନାମଟାକୁ ଯଦି 108 ଥର ଇଏ ଶତ୍ରୁ ଆଚରଣ କରି ଘୋଷେଇ ଦେଲେ ମଧ୍ୟ ଇଏ ପବିତ୍ର ହେଇଯିବ। ତେଣୁକରି ସେ ବିଚାର କରୁଛନ୍ତି କିଏ ନା କୟାଧୁ ତାଙ୍କର ସ୍ତ୍ରୀ, ମୋ ସ୍ୱାମୀକୁ ଯେମିତି ହେଲେ ମୁଁ ମୁକ୍ତ କରିଦେବି। ସେ ସ୍ତ୍ରୀ କେତେ ବିଚାର କରୁଛନ୍ତି ଲକ୍ଷ୍ୟ କରନ୍ତୁ। 108 ଥର ଘୋଷେଇବାକୁ ବହୁତ ଶତ ଚେଷ୍ଟା କରୁଛନ୍ତି। ଏମିତି କେତେ ଥର ପଚାରି ନେଲେ, ପଚାରି ପଚାରି ଦେଖ ପାଖରେ ବସିଲେ, ଖାଇବା ସମୟରେ ହେ ଦେଲା କହିଣ, କାହିଁକି ଆସିଲ ପ୍ରଭୁ କୁହନ୍ତୁ ପୁଣ। ଆଉ ଥରେ ପଚାରିଲା,
ସ୍ୱାମୀ, ତମେ ଯୋଉ ତପସ୍ୟା କରିବାକୁ ଯାଇଥିଲ, ତମ ତପସ୍ୟା କରିବାର ମନସ୍କାମନା ପୂର୍ଣ୍ଣ ହେଇଗଲା?
ହଁ। ହେଇକି ତପସ୍ୟା କରିବାକୁ ଯାଇଥିଲି ସତ।
ଓ। ଆଉ
ଯେତେବେଳେ ମୁଁ ତପସ୍ୟା କଲା ସମୟରେ ଯିଏ କି ମୋ ଶତ୍ରୁ ନାରାୟଣ
ହଁ। କିଏ?
ସେ ନାରାୟଣର ନାମକୁ କିଏ ମୋ ସମ୍ମୁଖରେ ଆସି ଧାରଣ କଲା, ତେଣୁକରି ମୋର ମନଟା ବିଚଳିତ ହେଇଯାଇଛି କୟାଧୁ।
ଧରୁଛି, ବିଚଳିତ ହେଇଯାଇଛି।
ଆଉ ମୁଁ ତପସ୍ୟା କଲି ନାହିଁ, ଘରକୁ ଫେରି ଯାଇଛି। ସିଏ ନାରାୟଣ ନାରାୟଣଙ୍କ ନାମକୁ ଧରୁଛି, ତେଣୁକରି ମୁଁ ଆଉ ତପସ୍ୟା କଲି ନାହିଁ, ମୁଁ ଫେରି ଯାଇଛି କୟାଧୁ। ମୁଁ ଖାଇବା ସମୟରେ ମୋତେ ଆଉ ବିଚାର କରୁନ।
ମୁଁ ଖାଇଲା ସମୟରେ ମତେ ବିଚାର କରନ, ନହେଲେ ଏକାଥରେ ବାରିକି ଫିଙ୍ଗି ଦେଇ ଏକାଥରେ।
ନିଅ ନିଅ। ହଁ, ନିଅ ନିଅ, ଖାଇବ ଗୋ, ଖାଅ। କେତେ ଦିନ ହେଲା ଭୋକ ଶୋଷରେ ଅଛ ବା। ହେଇଠି ସ୍ୱାମୀ, ତମେ ଯୋଉ ଯାଇଥିଲ,
ଭାଙ୍ଗିଯିବ ରେ ସେଇଟା। ଆରେ କଣ ଏତେ କଣ
ଶଳା ମାଇକି ନିଆ ଖୁଆଇ ଦଉନୁ କି ପିଆଇ ଦଉନୁ, ଖାଲି ସେଇଟା ସେଇଟା ସେଇଟା। ଯ ମୋ ପାଇଁ ସଜା ଦିଅ, ମୁଁ ଶୋଇବି।
ତମେ ଏତେ ରାଗିଲେ ହବ କିଆ?
ଯ ଯ।
ଆରେ ଆରେ ବାରମ୍ବାର କରି ତ ପଚାରି ନେଲେ, ସେତେବେଳେ ପୁଣି ବିଚାର କରିଲେ, ହିରଣ୍ୟକଶ୍ୟପ ତ ବିସ୍ତାପ ହେଲା, ସେ କଥା କାହିଁକି କହୁଛ ବୋଇଲା, ପଥ ପରିଶ୍ରମ ମୋତେ ହୋଇଛି ଜାଣ, ସେଜ ପାରି ଦିଅ ଏବେ ଯିବି ଶୋଇଣ। ସେତେବେଳେ କୟାଧୁ ଗଲେ ଟି ଯାଇ, ଗଜଦନ୍ତ ପଲଙ୍କ ବାବୁ ରଖିଲେ ନେଇ।
ସେ ଗଜ ଦନ୍ତ ପଲଙ୍କରେ ଶୟନ କଲେ। ସେତେବେଳେ କୟାଦୂତ ବିଚାର କଲେ, ବାସନ ମସନ ଯାଇ ମାଜି ଆସିଲେ। ହେଲେ କୟାଦୁ କଣ କଲେ? ସେ ଖାଇବା ଅଇଁଠା କଂସା ଜାଗା ଯାଇକିରି ବାସନ ବସନ ସବୁ ମାଜାମାଜି କଲେ। ସେ ମାଜାମାଜି କରିବା ସମୟରେ ଇଏ ଘୁଙ୍ଗୁଡି ମାରିକି ଏଠି ଶୋଇ ପଡିଲାନି। ଘୁଙ୍ଗୁଡି ମାରିକି ଶୋଇ ପଡୁଛି କିଏ ନା ହିରଣ୍ୟକଶ୍ୟପ। ବନସ୍ତରୁ ବୁଲି ବୁଲିକିରି ଆଇଛି, ହାଲିଆଟା ହେଇଯାଇଛି ତ ଶୋଇ ପଡିଲା। ଆରେ ସ୍ୱାମୀର କାର୍ଯ୍ୟ ବାବୁ କହିବା ଜାଣ, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ ସେବାଟି ଜାଣ। ସ୍ୱାମୀ ସେବା କରିବାକୁ ଆସିଲେ ଯାଇ, ସ୍ୱାମୀଙ୍କ ପାଖରେ ପହଞ୍ଚି ଗଲେ ହେ ଦହି। କୟାଧୁ ପୁଣି ଯେତଳ ପହଞ୍ଚି ଗଲେ, ଘୁଙ୍ଗୁଡ଼ି ମାରିକି ଶୋଇଛି ତ ଦେଖିଲେ, ଗୋଡ଼ ହାତ ତାର ଚିପା ଚିପି କରିଲେ। ଏ ନିଦ ବୋଲି ତାକୁ ଦେଖ ଉଠାଇ ଦେଲେ। ଏ ନିଦ,
ଏ ନିଦ, ଏତେ ଜଲ୍ଦି ନିଦ ହେଇଗଲା ଗ୍ୟା? ଏ ନିଦ, ନିଦ ବା, ଏ ନିଦ।
ଶୋଇ ପଡୁଛି। ଆରେ ରାକ୍ଷସ ଉଠିବ।
ଏ ନିଦ, ଏତେ ଜଲ୍ଦି ତମେ ଶୋଇ ପଡିଲ ଗିଆ, ଘୁଙ୍ଗୁଡି ମାରୁଛ ଏମିତି?
କଣ ହେଲା ରେ?
କଣ ଏମିତି ହଉଛ?
ତମେ କେତେବେଳେ ଆସିଲ?
ଏ ମା, ତମେ ତ ଏତେ ଜଲ୍ଦି ଶୋଇ ପଡିଲା ଆଉ ମୁଁ ବାସନ କୁସନ ଟିକେ ମାଜାମାଜି କରୁଥିଲି, ତମେ ଏତେ ଜଲ୍ଦି ଶୋଇକି ଘୁଙ୍ଗୁଡି ମାରୁଛ ଆଉ।
ହାଲିଆ ଲାଗିଲା ତ ତପସ୍ୟା କରିବାକୁ ଯାଇଥିଲି।
କୁଆଡେ?
ତପସ୍ୟା କରିବାକୁ ଯାଇଥିଲି ପରା ଲୋ।
ତ କଣ ହେଲା?
ମୁଁ ଯେତେବେଳେ ତପସ୍ୟା କଲା ସମୟରେ ଯିଏକି ମୋ ଶତ୍ରୁ ନାରାୟଣ ନାଇଁ କି, ନାରାୟଣ ଜପିଲାରୁ ମୋ ସମ୍ମୁଖରେ ନାରାୟଣ ନାରାୟଣ ବୋଲି ଡାକିଲା।
ଡାକିବାରୁ ଆଉ ତ ତପସ୍ୟା କଲୁନି?
କଲିନି, ମୁଁ ଘରକୁ ଫେରି ଆସିଲି।
ତମେ ଫେରି ଆସିଲ?
ମୋର ମତିଭ୍ରମ ହେଇଗଲା।
ହଁ।
ଓହୋ ହୋ ହୋ। ହେଲେ ଏହି ପ୍ରକାରେ ଦେଖ, ଆଉ 108 ଥର ସ୍ୱାମୀକୁ ନାମଟା ଧରେଇ ଦେଲା ସତ୍ପର। ଆରେ ସ୍ୱାମୀ ପୁଣି ନାରାୟଣ ନାମ ଧରୁଛି, ସ୍ତ୍ରୀ ବାରମ୍ବାର କରି ପଚାରୁଅଛି। ସେତେବେଳେ ହିରଣ୍ୟକଶ୍ୟପ ବିଚାର କରୁଛି, କନ୍ଦର୍ପ ଶରୀର ମୋର ବାଧା ହେଉଛି। ଆହେ କୟାଧୁ, କନ୍ଦର୍ପ ବାଧାରୁ ମତେ ରଖିବ ବାବୁ। ସେତେବେଳେ କନ୍ଦର୍ପ ବାଧୁଛି କାହାକୁ ନା ହିରଣ୍ୟକଶ୍ୟପକୁ। ସେତେବେଳେ କନ୍ଦର୍ପ ବାଧୁଛି। କୟାଧୁ ଆସିକିରି ସ୍ୱାମୀ ପାଖରେ ବସିଥିଲା। କୟାଧୁକୁ ହିରଣ୍ୟକଶ୍ୟପ କହୁଛି, କୟାଧୁ, ହଁ, କୟାଧୁକୁ କହୁଛି।
କୟାଧୁ।
କଣ ହେଲା? କୁଆଡେ ବା? ହେଇଟି ଯିବା ଯେ, ଶୁଣ ବା, ତମେ ଯୋଉ ଯାଇଥିଲ ତପସ୍ୟା କରିବାକୁ, ତମ ତପସ୍ୟା କରିବାର
ହେ ଶଳା ମାଇକିନିଆ, ଶଳା ସେଇଟା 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 ଯ ପାରିବ ବୋଲି ଶୋଇବ ବୋଇଲେ ଅଧଘଣ୍ଟାଟି ସେଇଟା ସେଇଟା ଆଗ ହଉଛି।
ହେଲେ ହିରଣ୍ୟକଶ୍ୟପକୁ କନ୍ଦର୍ପ ବାଧୁଛି, ଇଏ ଧୈର୍ଯ୍ୟ ଧରି ପାରୁନାହାନ୍ତି। ସେଇଠି କୟାଧୁ କଣ କରୁଛନ୍ତି ନା, ଆଉ ଥରେ ଦିଥର ଘୋଷେଇ ଦେଲେ 108 ଥର ହେଇଯିବ। ସେ କଥାଟା ବିଚାର କରି ସିଏ ବାରମ୍ବାର ଶୋଇବା ଶେଯରେ ମଧ୍ୟ ତାକୁ ପଚାରିଲେ। ଆରେ ରତିବନ୍ଧ ସମୟ କହୁଛି ଶୁଣ, ରତିବନ୍ଧ ସମୟରେ କହୁଛି ଜାଣ, ହରି ନାମକୁ ବାବୁ ଧରି ନେଲେ ଜାଣ। ସେ ହରି ନାମକୁ ଦୁଇ ଜଣ ଜପନ୍ତି, ଦୁଇ ଜଣ ଯାକ ନାରାୟଣ ନାମ ଧରନ୍ତି। ଆରେ ସେତେବେଳେ ବୀର୍ଯ୍ୟ ପୁଣି ସ୍ଖଳିତ ହେଲା, କୟାଧୁର ଗର୍ଭେ ଯାଇ ସେ ପଡ଼ିଗଲା। କୟାଧୁର ଗର୍ଭେ ଯାଇ ବୀର୍ଯ୍ୟ ପଡ଼ିଲା। ଯେତେବେଳେ ବୀର୍ଯ୍ୟ ବାବୁ ପଡ଼ି ନ ଗଲା, ନାରାୟଣ ନାମ ମୁଖେ ସେ ଧରିଥିଲା। ହେଲେ ଦୁଇ ଜଣ ଯାକ ଭଗବାନ ନାରାୟଣଙ୍କର ନାମକୁ ଧରିକି ରତିବନ୍ଧ କଲେ। ରତିବନ୍ଧ କରିବାରୁ ସେ ବୀର୍ଯ୍ୟ ଯାଇକିରି କୟାଧୁର ଗର୍ଭରେ ପଡ଼ିଗଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ନାଉ ଲଗେଇଲେ ଏଠି କଖାରୁ ଫଳିଯିବ। ଇଏ ଗୋଟେ ରାକ୍ଷସ। ଆଜି ରାକ୍ଷସଙ୍କର ଗର୍ଭରେ, ଏ ରାକ୍ଷସୀର ଗର୍ଭରେ ଯୋଉ ବୀର୍ଯ୍ୟ ପଡ଼ିଛି, କେମିତିକା ପୁଅଟା ଜନ୍ମ ହବ ଏଠି ଟିକେ ଲକ୍ଷ୍ୟ କରିବା ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ହେଲେ ଯୋଉ ପୁଅଟା ବି ଜନ୍ମ ହବ, କେମିତିକା ପୁଅଟି ଜନ୍ମ ହବ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆରେ ବୀର୍ଯ୍ୟ କେବେ ବାବୁ ହେ ବିଫଳ ନାହିଁ, ଗର୍ଭ ବଢି ବଢି ଏ ଚାଲିଲା ଯାଇ। ଏ ବୀର୍ଯ୍ୟ ପଡ଼ିବାର ଇନ୍ଦ୍ର ଜାଣିଦେଲେ, ଏ ବୀର୍ଯ୍ୟ ପଡ଼ିବାର ଇନ୍ଦ୍ର ତ ଜାଣିଦେଲେ। କେମିତିକା ପୁଅଟା ଜନ୍ମ ହେବ ଭାବିଲେ। ହେଲେ ଇନ୍ଦ୍ର ଦେବତା ବିଚାର କଲେ ଯେ କୟାଧୁର ଗର୍ଭରେ ଯୋଉ ପୁଅଟା ଜନ୍ମ ହବ ସେ ମୋର ଇନ୍ଦ୍ର ପଦଟାକୁ ନେଇଯିବ। ଇନ୍ଦ୍ର ଦେବତା ବିଚାର କରି ସ୍ୱର୍ଗରୁ ଇନ୍ଦ୍ର ଦେବତା ଓହ୍ଲିକିରି ଆସିଲେ। ସ୍ୱର୍ଗରୁ ଇନ୍ଦ୍ର ଦେବତା ଓହ୍ଲିକିରି ଆସିଲେ, କୟାଧୁକୁ କଣ କରିବାକୁ ଭାବିଲେ ଯେ ଆକୁ ଏଠି ମୁଁ ମୂଳରେ ମାରିଦେବି। ଇଏ ବଞ୍ଚିଲେ ତ ତା ଗର୍ଭରୁ ପୁଅଟା ଜନ୍ମ ହବ, ସେ ପୁଅଟା ଜନ୍ମ ହେଲେ ତ ମୋର ଇନ୍ଦ୍ର ପଦଟାକୁ ନେଇଯିବ। ଏକଥା ବିଚାର କରିଛନ୍ତି ଇନ୍ଦ୍ର ଦେବତା। ହଁ, ଆରେ ଇନ୍ଦ୍ର ଦେବତା ସ୍ୱର୍ଗରୁ ଓହ୍ଲିଣ ଆସିଲେ ଆଜ୍ଞା, ଇନ୍ଦ୍ର ଦେବତା ସ୍ୱର୍ଗରୁ ଓହ୍ଲିଣ ଆସିଲେ, କୟାଧୁକୁ ହରଣ କରି ସେ ନେଲେ। ଆରେ ହରଣ କରିଣ ଇନ୍ଦ୍ର ଦେବତା ନେଉଥିଲେ, ଆଉ କୟାଧୁକୁ ଜୀବନରେ ମାରିଦେବି ବୋଇଲେ। ସେତେବେଳେ ଇନ୍ଦ୍ର ଦେବତା ଖଡ଼ଗକୁ ଧରିଣ କୟାଧୁକୁ ମାରିବାକୁ ଯାଉଛନ୍ତି ଜାଣ। ଆରେ ନାରଦ ଏ କଥା ବିଚାର କରିଲେ, ବ୍ରହ୍ମାଙ୍କର ପୁତ୍ର ପୁଣି ନାରଦ ଜାଣ, ଆସି ବାବୁ ପହଞ୍ଚି ଗଲେ ଜାଣ। ଇନ୍ଦ୍ର ଦେବତାକୁ ଆରେ କହିଲେ ଯାଇ, କିସ କରିବାକୁ ଯାଉଛ ଆହେ ଗୋସାଇଁ? ସେତେବେଳେ ଇନ୍ଦ୍ର ଦେବତା ବାବୁ ଦେଖ ଚକିତ ହେଲେ, କିଏ ରେ ବାବୁ ଡାକୁଛୁ ତ ବୋଇଲେ। ଇନ୍ଦ୍ର ଦେବତା ଚକିତ ହେଇକିରି କିଏ ଡାକୁଛ ବୋଲିକିରି ଚାହିଁଦେଲେ। ଚାହିଁଦେଲା ଆସିକି ନାରଦ ପଛରେ ଠିଆ ହେଇଛନ୍ତି। ନାରଦ କହୁଛନ୍ତି, ଏ ଇନ୍ଦ୍ର ଦେବତା, ଆଜି ଗୋଟେ ନାରୀ ହତ୍ୟା ପାପ ତମ ଅଙ୍ଗରେ ଲାଗିଯିବ।
ଲାଗିଯିବ।
ସ୍ତ୍ରୀ କି ପାପ, ସ୍ତ୍ରୀ କି ମାରିବାଟା ଉଚିତ ନୁହଁ ଗୋଟେ ରାଜାର। ଆପଣ ହଉଛନ୍ତି ଗୋଟିଏ ଏଡେ ଏଡେ ବଡ ରାଜା, ସ୍ୱର୍ଗାଧିପତି ରାଜା ଇନ୍ଦ୍ର ରାଜା। ଗୋଟିଏ ସ୍ତ୍ରୀଙ୍କୁ ତମେ ମାରିବାକୁ ଯାଉଛ, ଏତେ ନ୍ୟୁନ କାମ କରିବାକୁ ଯାଉଛ ଇନ୍ଦ୍ର ଦେବତା। ଆରେ ସେ ସ୍ତ୍ରୀ କି କାହିଁକି ମାରିବ?
କାହିଁକି ମାରିବ?
ଇନ୍ଦ୍ର ଦେବତା କହିଲେ ଯେ ଆ ଗର୍ଭରୁ ଯିଏ ପୁଅଟା ଜନ୍ମ ହବ, ସିଏ ମୋର ଇନ୍ଦ୍ରପଦଟାକୁ ନେଇଯିବ, ତେଣୁକରି ମୁଁ ଆକୁ ମାରିବି।
ନେଇଯିବ।
ନାରଦ ମହର୍ଷି ହେ ଦେଲେ ବୁଝାଇ, ଆରେ ଯୋଉ ଗର୍ଭରେ ପୁଅଟା ହେ ଜନ୍ମ ହୋଇବ ଯାଇ, ସେ ପୁଅଟାକୁ ପୁଣି ମୁହିଁ ତ ରଖିଦେବି, ସେ ପୁଅଟାକୁ ମୁହିଁ ଗୃହରେ ରଖିନେବି। ଇନ୍ଦ୍ରପଦ ତୋର ବାବୁ ନ ପାଇବ ଜାଣ, ମୁଁ କହୁଛି ଏବେ ନାରଦ ଶୁଣ, ଆରେ ସ୍ତ୍ରୀଟାକୁ କାହିଁକି ଏବେ ମାରିବ ଜାଣ? ଏକଥା ନାରଦ ମନା କରିଦେଲେ। ଇନ୍ଦ୍ର ଦେବତା ପୁଣି ବିଚାର କଲେ, ଆଉ କୟାଧୁକୁ ନ ମାରିକି ତ ଛାଡ଼ିଦେଲେ। ବୋଲେ ନାରଦର କଥା ଶୁଣିକିରି ଇନ୍ଦ୍ର ଦେବତା କୟାଧୁକୁ ଆଉ ମାରିଲେ ନାହିଁ।
ନାହିଁ।
ନହେଲେ ମାରିବା ପାଇଁ ବୋଲି ଚୋରେଇକିରି ନେଇଗଲେ, ତାକୁ ମାରିବାକୁ ଯାଉଥିଲେ। ସେ କଣ କଲେ? କୟାଧୁ ଯାଇକି ନାରଦଙ୍କ ଘରେ ଯାଇକି ରହିଲେ। ନାରଦ ତାଙ୍କୁ କିଛି ଦିନ ରଖିଲେ। ନାରଦ ଯେତେବେଳେ କିଛି ଦିନ ରଖିଛନ୍ତି କୟାଧୁକୁ, 10 ମାସ ସମ୍ପୂର୍ଣ୍ଣ ଯେତେବେଳେ ହେଲା, ସେଠି ପୁଅଟାକୁ ଜନ୍ମ କଲେ କୟାଧୁ। କୋଉଠି ଜନ୍ମ କଲେ? ନାରଦଙ୍କର ଘରେ। ନାରଦଙ୍କର ଘରେ ଯେତେବେଳେ ପୁଅଟା ଜନ୍ମ ହେଲା, ନାରଦଙ୍କର କାମ କଣ ନା ଭଗବାନଙ୍କୁ ସଦା ସର୍ବଦା ଡାକିବା କଥା, ପ୍ରଭୁଙ୍କୁ ଡାକିବା କଥା। ନାରଦ
ଘର ଭଙ୍ଗା କାମ।
କଣ?
ଘର ଭଙ୍ଗା କାମ।
କାର?
ଏ ନାରଦର।
ହେ, ଆରେ ଘର ଭଙ୍ଗା, ତାଙ୍କ ଭଳି ଭକ୍ତ ସଂସାରରେ କେହି ନାହାନ୍ତି। ସଦା ସର୍ବଦା ତାଙ୍କ ତୁଣ୍ଡରୁ ଉଚ୍ଚାରଣ ହବ ନାରାୟଣ ନାରାୟଣ ନାରାୟଣ। ସେ ନାରାୟଣ ନାମ ସବୁଦିନ କୟାଧୁ ଜପିଲା। ଯୋଉ ଗର୍ଭରେ ପଡିଥିଲା, ଏ ନାରାୟଣ ନାମ ଜପିବା ଯୋଗୁ ସେ ଗର୍ଭର ସନ୍ତାନ ଉପରେ ସେ ପ୍ରଭାବଟା ପଡିଗଲା।
ପଡ଼ିଲା।
ଯୋଉ ପୁଅଟା ସେ ଘରେ ଜନ୍ମ ହେଲା, ସେ ପୁଅ ମଧ୍ୟ ତଳେ ଯେତେବେଳେ ପଡିଲା, ନାରାୟଣ ନାରାୟଣ ନାମକୁ ଜପିଲା।
ଜପିଲା।
ବୋଲେ ଯେମିତିକା ଘରେ ରହିବା ସେମିତିକା ବିଚାର ହବ, ଯେମିତିକା ଲୋକ ସାଙ୍ଗ ହବ ସେମିତିକା ବିଚାର ହବ।
ମଦୁଆ ଦେଲେ ପଡ଼ିଲେ ମଦୁଆ ହବ।
ସତ କଥା।
ଦାରିଆ ସହିତ ପଡ଼ିଲେ ଦାରିଆ ହବ, ଖେଳାଳି ସହିତ ପଡ଼ିଲେ ଖେଳାଳି ହବ।
ତେଣୁକରି ନାରଦ ହଉଛନ୍ତି ଗୋଟିଏ ଭକ୍ତ। ନାରଦ ପାଖରେ ଯେତେବେଳେ କୟାଧୁ ରହିଗଲେ, ସେ ପ୍ରଭାବଟା ତା ଗର୍ଭରେ ପଡିଗଲା।
ରହିଗଲା,
ସବୁଦିନ ନାରାୟଣ ନାରାୟଣ ନାମଟା ସେ ଗର୍ଭକୁ ପଡିଲା ସେ ଗର୍ଭରେ। ତେଣୁକରି ସବୁଦିନ ନାରାୟଣ ନାମକୁ ଜପିଲେ, ଆଉ କୟାଧୁ ସବୁବେଳେ ଭାଗବତ ମଧ୍ୟ ପଢିଲେ।
ପଢିଲେ।
ତେଣୁକରି ଏ ଯୋଉ ପୁଅଟାକୁ ପ୍ରସବ କଲେ କୟାଧୁ, ସେ ପୁଅଟା ତଳେ ପଡୁ ପଡୁ ନାରାୟଣ ନାମକୁ ଜପିଲେ। ତାଙ୍କ ନାଁ ଦେଲେ କଣ ନା ପ୍ରହ୍ଲାଦ। ଯୋଉ ପୁଅଟା ପ୍ରହ୍ଲାଦ ଜନ୍ମ ହେଲା, ଆଜି କିଛି ଦିନ ପରେ ନାରଦ ନେଇ ତାଙ୍କ ଉଆସରେ ଛାଡ଼ିଦେଲେ। ଉଆସରେ ଯେତେବେଳେ ଛାଡ଼ି ଦେଇଛନ୍ତି, ଇଏ ହିରଣ୍ୟ କଶ୍ୟପ କଣ କରିଥିଲେ? ଦ୍ୱିତୀୟରେ ବନସ୍ତକୁ ଯାଇଥିଲେ ତପସ୍ୟା କରିବାକୁ। ଗୋଟେ ଥର ବିଫଳ ହେଇକିରି ଆସିଥିଲେ। ପୁଣି ଆଉ ଥରେ ଦ୍ୱିତୀୟରେ ଯେତେବେଳେ ଇଏ ବନବାସକୁ ଯାଇଥିଲେ, ବନସ୍ତକୁ ଯାଇଥିଲେ ତପସ୍ୟା କରିବାକୁ, ବ୍ରହ୍ମାଙ୍କ ଠାରୁ ସିଏ ମଧ୍ୟ ବର ପାଇଯାଇଛି। କିଏ?
ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ସେ ବର ପାଇଯାଇଛି।
ହଁ।
ଏପଟେ ପ୍ରହ୍ଲାଦ ପୁଅ ବୋଲି ଜନ୍ମ ହେଇଯାଇଛି। ହିରଣ୍ୟକଶ୍ୟପ, ତମେ ଟିକେ ଆସ। ହିରଣ୍ୟକଶ୍ୟପ ଯେତେବେଳେ ବନସ୍ତରୁ ବ୍ରହ୍ମାଙ୍କ ଠାରୁ ବର ପାଇଯାଇଛନ୍ତି, ସିଏ ଘରକୁ ଯେତେବେଳେ ଆସିଛନ୍ତି, ଏ କୟାଧୁ କଣ କରିଛନ୍ତି ନା ପୁଅଟାକୁ ଧରିକିରି ଘରେ ଅଛନ୍ତି, ପ୍ରହ୍ଲାଦକୁ ଧରି ଘରେ ଅଛନ୍ତି। ସେ ସମୟରେ ହିରଣ୍ୟକଶ୍ୟପ ଆସି ଦେଖିଦେଲେ, କୟାଧୁକୁ ପଚାରିଲେ, କୟାଧୁ।
କୟାଧୁ।
ସ୍ୱାମୀ।
ଆରେ, ତମ କୋଳରେ କଣ ଏଇ
ସନ୍ତାନ?
ତମେ ଜାଣିପାରୁନ?
ନା।
ଇଏ ପରା ଆମର।
କଣ ହେଲା?
ଆମର ଦୁଇ ଜଣଙ୍କର।
କି ଆଶ୍ଚର୍ଯ୍ୟ କଥା!
ହଁ।
ମୁଁ ତପସ୍ୟାରୁ ଫେରିଲା ବେଳକୁ ଆମ କୋଳର ସନ୍ତାନ।
ହଁ ହଁ।
ଓହୋ, ହିରଣ୍ୟକଶ୍ୟପ ମଧ୍ୟ ବିଚାର କଲେ, ମୁଁ ଯୋଉ ବନସ୍ତରୁ ଫେରିଥିଲି ବିଫଳ ହେଇକିରି, ସେଇ ସମୟରେ ମୁଁ ସ୍ତ୍ରୀ ସୁଖ କରିଥିଲି।
ହଁ।
ଆଚ୍ଛା, ସିଏ ଆଜି ଗର୍ଭର ସ୍ଥିତ ରହିଯାଇଥିଲେ ନାଇଁ କି?
ହଁ।
ହଉ ଆସ, କୁମରମଣି ଡାକିଲେ। ହଁ ହଁ, ସେତେବେଳେ ପୁଅକୁ ଦେଖି କୁମର ମାନେ ପ୍ରହ୍ଲାଦକୁ ଦେଖିକିରି ବାପା ଖୁସି ହେଇଗଲେ।
ଆସ। କୁମାରମଣି।
ପ୍ରହ୍ଲାଦକୁ ଦେଖିକିରି ବାପା ଖୁସି ହେଇଗଲେ। ଯେତେବେଳେ ଅତି ଖୁସିରେ ଆଜି ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ଡାକୁଛନ୍ତି, କଣ ବୋଲି ଡାକୁଛନ୍ତି? ହଁ, ଆସ।
କିରେ ବାବୁ?
କିଏ ମୋ ତାତ?
କୁମାରମଣି।
ଶ୍ରୀହରି।
ଏମି ନାଇଁ ନା?
ନାରାୟଣ।
ଏ
ନାରାୟଣ।
ଛି।
ନାରାୟଣ।
ଆରେ, ସେ ନାରାୟଣ ହେଉଛନ୍ତି ଆମର ପରମ ଶତ୍ରୁ।
ଆରେ, ତୋର ଶତ୍ରୁ ହେଲେ କଣ ମୋର ଶତ୍ରୁ କି?
ଆରେ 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 ଆରେ, କଣ ଦେଖ, ଘରେ ଗୋଟେ ଏମିତି ପୁତ୍ର ଜନ୍ମ ହେଲା ସେତେବେଳେ।
କି ଆଶ୍ଚର୍ଯ୍ୟ କଥା!
ଯିଏ ନାରାୟଣ ନାମକୁ ଧରିବ ତା ମୁଣ୍ଡଟା କାଟିଦେଇ ବୋଲି ଇଏ ସତ୍ୟ କରିଥିଲେ। ଆଜି ନିଜର ପୁଅ ନାରାୟଣ ନାମକୁ ଧରୁଛି। ସେତେବେଳେ ହିରଣ୍ୟକଶ୍ୟପର ମନଟା ଗୋଟେ କଣ ହଉଛି ଦେଖନ୍ତୁ ଆଜ୍ଞା। ସେତେବେଳେ ଏତେ ଖୁସି ହେଇଗଲା ମୋ ପୁଅ ବୋଲିକି, କୋଳାଗ୍ରତ କରିକି ସେ ଧରିବାକୁ ଯାଉଛି, ତାଙ୍କ କୋଳରେ ରହିକିରି ଇଏ ନାରାୟଣ ଜପିଦେଲା।
ଜପୁଛି।
ନାରାୟଣ ବୋଲି ଯେତେବେଳେ ଜପି ଦେଇଛି, କୟାଧୁକୁ ଡାକିଲେ, କହିଲେ, କୟାଧୁ।
କୟାଧୁ, ଆମ୍ଭରେ ପୁତ୍ର କଣ ନାମ ଜପନ କରୁଛି?
କଣ ନାମ ଜପ କରୁଛ ପୁତ୍ର?
ନାରାୟଣ।
ଶୁଣିପାରୁଛ ତ କୟାଧୁ?
ଶୁଣି ପାରୁଛ?
ସେ ନାରାୟଣ ହଉଛି ମୋର
ସେ ନାରାୟଣ ହେଉଛି ଆମର ପରମ ଶତ୍ରୁ ଅଟେ। ଇଏ ସେ ନାରାୟଣର ପଦ ବାରମ୍ବାର ଉଚ୍ଚାରଣ କରୁଛି, ତାହେଲେ ୟାର ରକ୍ଷା ନାହିଁ କୟାଧୁ, ରକ୍ଷା ନାହିଁ।
ନା, ଏ ପୁତ୍ର ସନ୍ତାନ ମୁଁ ରଖିବିନି ଘରେ।
କେବେ ବି ଦରକାର ନାହିଁ। ଏ ସନ୍ତାନ ମୋର କଦାପି ଉଚିତ ନୁହେଁ।
ନା ସ୍ୱାମୀ।
ୟାକୁ ମାରିଦେବାଟା ହିଁ ଉଚିତ।
ନା ନା ନା।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କୟାଧୁ।
ନା ନା।
ଆରେ, ସେତେବେଳେ କୟାଧୁ ପୁଅକୁ ଲୁକେଇବାକୁ ବାଧ୍ୟ ହେଲେ। ସ୍ୱାମୀ ବିଚଳିତ ହେଇଗଲେ ଯେ ମୁଁ ପ୍ରହ୍ଲାଦକୁ ମାରିଦେବି, ପ୍ରହ୍ଲାଦକୁ ମାରିଦେବି। ସ୍ୱାମୀ ବିଚଳିତ ହେଇଗଲେ, କିନ୍ତୁ ପୁଅଟାକୁ କେବେ ମା ଛାଡ଼ିବ ନାହିଁ। ମା ଛାଡ଼ିଲା ନାହିଁ କେତେବେଳେ ହେଲେ।
ମୁଁ ଛାଡ଼ିବିନି।
ସେତେବେଳେ ବିଚାର କଲେ, ଏ ପୁଅକୁ ଆଉ ମୋ ଘରେ ରଖିବାର ମୁଁ ଆରେ, ମା କୋଳରେ ପୁତ୍ର ଯାଇ ଶୟନ କଲେ, ଅଧରାତ୍ରରେ ଶୟନ କରିଥିଲେ।
ଉଚିତ ନାହିଁ।
ହିରଣ୍ୟକଶ୍ୟପ ବିଚଳିତ ହେଲା, ଶୋଇବା ଶଯ୍ୟାରୁ ଉଠାଇ ସେ ନେଲା, ଶୋଇବା ଶଯ୍ୟାରୁ ଉଠାଇ ସେ ନେଲା, ମଶାଣି ଭୂଇଁରେ ନେଇ ସେ ଫିଙ୍ଗି ଦେଲା। ଜିଅନ୍ତା ପିଲାଟାକୁ ନେଇ ନ ଗଲା, ଅଧରାତ୍ରିରେ ନେଇ ଫିଙ୍ଗି ନ ଦେଲା। ଆରେ, ଯେତେବେଳେ ବାବୁ ମଶାଣିରେ ପକେଇଛି, ମଶାଣିରେ ଯେତେବେଳେ ପଡ଼ି ଯାଇଛି, ଅଧରାତ୍ର ସମୟ ହୋଇ ତ ଅଛି, ସେତେବେଳେ ପୁଣି ବିଚାର କରିଲେ, ମଶାଣି ଚଣ୍ଡୀ ମାନେ ବୁଲି ଆସିଥିଲେ, ମଶାଣି ଚଣ୍ଡୀ ମାନେ ବୁଲି ଆସିଥିଲେ, ମଶାଣି ଚଣ୍ଡୀ ବୁଲି ବୁଲି ଆସିଲେ, ପିଲାଟି ଦେଖ ପଡ଼ିଛି ଦେଖିଲେ। ହେଲେ ଏ ତ ମଶାଣି ଚଣ୍ଡୀ ବୁଲି ବୁଲିକିରି ଆସିଲେ, ଦେଖିଲେ ପ୍ରହ୍ଲାଦ ମଶାଣିରେ ଶୋଇଛି। ପ୍ରହ୍ଲାଦଙ୍କର ମରଣ ହେଇନି। ପ୍ରହ୍ଲାଦ ମଶାଣିରେ ଶୋଇକିରି ହରିନାମକୁ ଜପୁଛି। ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ, ଏ ନାମକୁ ପ୍ରହ୍ଲାଦ ଜପୁଅଛି ଜାଣ। ସେତେବେଳେ ମଶାଣି ଚଣ୍ଡୀ ମାନେ ଯେ ଆସିଲେ, ହେଠି ପ୍ରହ୍ଲାଦକୁ କୋଳ କରି ସେ ଚଣ୍ଡୀ ଯେ ଧରିଲେ। ଆରେ, ପୁଅର ନାରାୟଣ ନାମ ଶୁଣିଣ ସେ ପୁଣି ଅତି ଖୁସି ହୋଇଗଲେ ଚଣ୍ଡୀ ଠାକୁରାଣୀ। ଆରେ, ଚଣ୍ଡୀ ମାନେ ପୁଣି ଅତି ପୁଣି ବ୍ୟାକୁଳ ହେଲେ।
ଆଉ କିପରି ଏହାକୁ ମାରିଦେବା ବୋଇଲେ। ସେ ମଶାଣି ଚଣ୍ଡୀମାନେ ପ୍ରହ୍ଲାଦକୁ ଦେଖିକି ଶ୍ରଦ୍ଧା ହେଲେ। ସେମାନେ ତାକୁ ମାରିବେ କଣ, ଶ୍ରଦ୍ଧା ହେଇଗଲେ। ଆଉ ବିଚାର କଲେ ଯେ ତୋ ବାପା ତୋତେ ବହୁତ ଦଣ୍ଡ ଦେଇନି, ଦବ, ତୋ ବାପା ତୋତେ ବେଶୀ ଦଣ୍ଡ ଦେଇଦବ ରେ ବାବୁ।
ଦେଇଛି,
ତେଣୁକରି ଆଉ ସେ ଦଣ୍ଡରୁ ମୁକ୍ତି ହବାକୁ ହେଲେ ତୋତେ ଗୋଟେ କାମ କରିବାକୁ ପଡିବ ପ୍ରହ୍ଲାଦ।
କଣ?
ହେଲେ ବାପା ତ ଫିଙ୍ଗି ଦେଇକିରି ପଳେଇ ଆସିଲା ପୁଅଟାକୁ ମରିଯାଉ ବୋଲିକି। ସେଇଠି ଚଣ୍ଡୀ ମାନେ କଣ କଲେ, ତା ନାକରେ ଗୋଟେ ଦଣ୍ଡିଟି ପିନ୍ଧେଇ ଦେଲେ।
ଲଗାଇଦେଲେ,
ମଶାଣି ଚଣ୍ଡୀ ଏ ଦଣ୍ଡିଟାକୁ ପିନ୍ଧେଇ ଦେଲେ। କହିଲେ ଦଣ୍ଡିଟା ଯେତେ ଦିନ ପର୍ଯ୍ୟନ୍ତ ତୋ ନାକରେ ଥିବ, ତୋ ବାପା କେତେ ଦଣ୍ଡ ଦେଲେ ମଧ୍ୟ ତୁ ଆଉ ଦଣ୍ଡ ଭୋଗିବୁ ନାହିଁ।
ନାହିଁ।
ତେଣୁକରି ଦଣ୍ଡଟା, ଏ ଦଣ୍ଡିଟା ଥିଲା ଯାଏ ତୁ ଆଉ ଦଣ୍ଡ ଭୋଗିବୁ ନାହିଁ। ଏ ମଶାଣି ଚଣ୍ଡୀ ମାନେ ପ୍ରହ୍ଲାଦକୁ ଦଣ୍ଡିଟା ଦେଇଦେଲେ, ନାକରେ ଦଣ୍ଡିଟାକୁ ପିନ୍ଧାଇ ଦେଲେ, ଚଣ୍ଡୀ ନେଇ ବାବୁ ଘରେ ଛାଡ଼ିଦେଲେ। ବାପା ସିଂହାସନରେ ବସିଛନ୍ତି ଜାଣ, ରାତ୍ର ସମୟ ବାବୁ ହୋଇଛି ଯାଇ, ମଶାଣି ଚଣ୍ଡୀ ଛାଡ଼ିଥିଲେ ହେ ନେଇ, ମା କୋଳରେ ଯାଇ ଶୟନ କରିଥିଲେ। ରାତି ଯେତଳ ବାବୁ ପାହିଛି ଜାଣ, ବାପା ସିଂହାସନରେ ବସିଛନ୍ତି ହେ ଶୁଣ। ସେତେବେଳେ ପ୍ରହ୍ଲାଦ ଆସିଣ ଗଲେ, ବାପା ପାଖରେ ଯାଇ ତ ହାଜର ହେଲେ। ଦେଖିକି ବାପା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ବଞ୍ଚିଛୁ କି ରେ ପ୍ରହ୍ଲାଦ ତୁ ବୋଇଲେ। ସେତେବେଳେ ହିରଣ୍ୟକଶ୍ୟପ କଣ କଲେ ନା, ପ୍ରହ୍ଲାଦକୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୁଁ ତୋତେ ତ ଛାଡ଼ିଥିଲି, ମଶାଣିରେ ଫିଙ୍ଗି ଦେଇଥିଲି, ତୁ ମରି ଯାଇଥିଲୁ, ଆରେ ତୁ ଆସିଲୁ କେମିତି?
ତୁ ଏଠିକି ଆସିଲୁ କେମିତି?
ନାରାୟଣ
ନାରାୟଣ ଶ୍ରୀ ହରି।
ଏଇ! ଛି!
ତୋତେ ସେ ନାରାୟଣ ବଞ୍ଚେଇଛି?
ଅବଶ୍ୟ।
ହଁ ହଁ, ମତେ ମୋ ପ୍ରଭୁ ରଖିଛନ୍ତି ବାବା।
ମତେ ମୋ ପ୍ରଭୁ ବଞ୍ଚେଇ ଦେତି ବାପା।
ଆରେ
ତୋ ପ୍ରଭୁ,
ତୋ ପ୍ରଭୁ ତୋତେ ବଞ୍ଚେଇଛି?
ହଁ।
କିରେ ପ୍ରହ୍ଲାଦ,
ନାରାୟଣ,
ତୋ ବାପା ତୋତେ ରଖିପାରି, ତୋ ପ୍ରଭୁ ତୋତେ ରଖିପାରିବ?
ନିଶ୍ଚୟ।
ଆଁ?
ଅବଶ୍ୟ।
ଆରେ ତୁ ସେ ନାରାୟଣ ନାମ ତୁ ତ୍ୟାଗ କରିବୁ କି ନାହିଁ?
ସେ ନାରାୟଣ ନାମ ତ୍ୟାଗ ନ କରିପାରେ ତା ତ।
ଦେଖ, ବାପା କେତେ ପ୍ରକାର କହିଲେ, ତୁ ନାରାୟଣ ନାମ ଛାଡ଼ିଦେ, ହରି ନାମ ତୁ ଛାଡ଼ିଦେ, କିନ୍ତୁ ପ୍ରହ୍ଲାଦ ହରି ନାମ ଛାଡ଼ିଲା ନାହିଁ।
ନାହିଁ।
ସେତେବେଳେ ଆଜି ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ କହୁଛି, କଣ ବୋଲି କହୁଛି?
କଣ?
ହଁ, ରୋହିତ, ରୋହିତ ମଲୁ ଏଥର ହଁ କୁମର ମୋର,
କୁମର ମୋର,
ତୋ ଇଷ୍ଟ ଦେବ
ଦେବ ସୁମର।
ମଲୁ ଏଥର
ଦିନା ଦିନା ଧೈ ଦିନା ଦିନା ଧೈ।